ଯାହା ଚାହୁଁଥିଲା ବିଜେପି, ଯାହା ଚାହୁଁଥିଲେ ମୋଦି, ଏବେ ତାହା ହିଁ ହେଉଛି କଂଗ୍ରେସ ସହ। ଫଣ୍ଡ ଅଭାବରୁ ନିର୍ବାଚନୀ ପଡ଼ିଆରେ କଂଗ୍ରେସ ବ୍ୟାକଫୁଟ୍ରେ। କିଏ ପ୍ରାର୍ଥୀ ହେବାକୁ ଚାହୁଁନି ତ କିଏ ପ୍ରାର୍ଥୀ ହୋଇ ହାତରୁ ଖର୍ଚ୍ଚ କରୁଛି। ହେଲେ ହାତରୁ ଦେଇ ହାତ ପାଇଁ ଡେଇଁବା ଲୋକଙ୍କ ସଂଖ୍ୟା କମ୍, ତେଣୁ ପ୍ରାର୍ଥୀ ମଇଦାନକୁ ଓହ୍ଲାଇବାକୁ ମଙ୍ଗୁନାହାନ୍ତି। ଓଡ଼ିଶାରେ ଏହାର ପ୍ରଥମ ଉଦାହରଣ ଦେଖିବାକୁ ମିଳିଛି ପୁରୀରୁ। ଭୋଟ ପୂର୍ବରୁ କଂଗ୍ରେସକୁ ଲାଗିଛି ବଡ଼ ଝଟକା। ମଇଦାନକୁ ଓହ୍ଲାଇବା ଆଗରୁ ଓହରି ଯାଇଛନ୍ତି ପ୍ରାର୍ଥୀ। ପୁରୀ ଲୋକସଭା ଆସନ ପାଇଁ କଂଗ୍ରେସ ଏଥର ସୁରଚିତା ମହାନ୍ତିଙ୍କୁ ଟିକଟ ଦେଇଥିଲା, ମାତ୍ର ସେହି ଟିକଟ ସୁରଚିତା ଏବେ କଂଗ୍ରେସକୁ ଫେରାଇ ଦେଇଛନ୍ତି। ମେ 13ରୁ ରାଜ୍ୟରେ ମତଦାନ ଆରମ୍ଭ ହେବାକୁ ଯାଉଛି, କିନ୍ତୁ ଏପଟେ କଂଗ୍ରେସ ପରଫେକ୍ଟ ପ୍ରାର୍ଥୀ ପାଉନି କି ସବୁ ଆସନରେ ପ୍ରାର୍ଥୀ ଦେଇପାରୁନି। ତେବେ ସୁରଚିତା ଟିକଟ ଫେରାଇବା ପରେ କଂଗ୍ରେସର ମୁଣ୍ଡବିନ୍ଧା ଆରମ୍ଭ ହୋଇଛି। ଗୋଟିଏ ମୁଣ୍ଡବିନ୍ଧା ହେଲା ବର୍ତ୍ତମାନ ପୁରୀରେ କାହାକୁ ଦଳ ପ୍ରାର୍ଥୀ କରିବ, ଆଉ ଦ୍ୱିତୀୟ ମୁଣ୍ଡବିନ୍ଧା ହେଲା ସୁରଚିତାଙ୍କ ପରି ଆଉ କେହି ଟିକଟ ଫେରାଇବେନି ତ। ତେବେ ସୁରଚିତା ଟିକଟ ଫେରାଇବାର ବଡ଼ କାରଣ ଜଣାଇଛନ୍ତି ଫଣ୍ଡିଂ। ଦଳ ପ୍ରଚାର ପାଇଁ ଫଣ୍ଡିଂ ଦେଉନି, ବିନା ଟଙ୍କାରେ ସେ ମଇଦାନକୁ କେମିତି ଓହ୍ଲାଇବେ ବୋଲି ପ୍ରଶ୍ନ କରିଛନ୍ତି। ଟିକଟ ଦେଇଥିବା ଅଖିଳ ଭାରତୀୟ କଂଗ୍ରେସ କମିଟି ବା ଏଆଇସିସି ସାଧାରଣ ସମ୍ପାଦକ କେସି ବେଣୁଗୋପାଳକୁ ଏହାର ଜବାବ ସେପଟୁ କିଛି ଆସିନାହିଁ, ଯେତେବେଳେ କି ରାଜ୍ୟ ସଭାପତି ନୀରବ ହୋଇଯାଇଛନ୍ତି। ପୁରୀ ଲୋକସଭା ଆସନରୁ ବିଜେଡି ଅରୁପ ପଟ୍ଟନାୟକଙ୍କୁ ମଇଦାନକୁ ଓହ୍ଲାଇଥିବା ବେଳେ ବିଜେପି ସମ୍ବିତ ପାତ୍ରଙ୍କୁ ପ୍ରାର୍ଥୀ କରିଛି। ଦୁଇ ଦଳର ପ୍ରାର୍ଥୀ ପ୍ରଚାରରେ ଢେର ଅର୍ଥ ଖର୍ଚ୍ଚ କରୁଛନ୍ତି। ତାଙ୍କ ତୁଳନାରେ ସୁରଚିତା କିଛି କରିନପାରିବାରୁ ବାଧ୍ୟରେ ପରାଜୟ ମୁହଁ ଦେଖିବା ଅପେକ୍ଷା ଓହରିବାର ନିଷ୍ପତ୍ତିକୁ ବାଛି ନେଇଛନ୍ତି। ସୁରଚିତା ଟିକଟ ଫେରାଇବା ପରେ କଂଗ୍ରେସ ଆସନଟା ଶ୍ରୀକ୍ଷେତ୍ରରେ ଖାଲି ହୋଇଯାଇଛି। ପୁରୀ ଯେହେତୁ ଗୋଟିଏ ବଡ଼ ଓ ସମ୍ବେଦନଶୀଳ ସ୍ଥାନ, କଂଗ୍ରେସ ନିଶ୍ଚୟ ସେଠାରୁ ଆଉ କାହାକୁ ପ୍ରାର୍ଥୀ କରିବ। ହେଲେ କାହାକୁ ବାଛିବ ତାହା ବର୍ତ୍ତମାନ ରାଜ୍ୟ କଂଗ୍ରେସ ନେତୃତ୍ୱ ପାଇଁ ଲକ୍ଷେ ଟଙ୍କାର ପ୍ରଶ୍ନ ପାଲଟିଛି। ଆଉ ଯାହାକୁ ବି ପ୍ରାର୍ଥୀ କରିବ ଦଳ ଫଣ୍ଡିଂ ଦେବନି। ତେଣୁ କଂଗ୍ରେସ ଟିକଟ ଦେବା ଅପେକ୍ଷା ଯିଏ ନେବ ସିଏ ଆଗ ଚିନ୍ତା କରିବ ଟିକଟ ନେବ କି ନାହିଁ। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।